ନମସ୍କାର, ମୁଁ ସନ୍ତୋଷ କୁମାର ମହାପାତ୍ର, ଆପଣମାନଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟାଙ୍ଗ ଆର୍ଜିଡ଼ିଓକୁ ମୁଁ ପୁଣି ଥରେ ଏକ ନୂଆ ଭିଡ଼ିଓ ନେଇ ଆସିଅଛି। ଆଜିକାର ଏହି ଭିଡ଼ିଓରେ ସାରା ଭାରତରେ ପାଳନ କରାଯାଉଥିବା ଅଯୋଧ୍ୟାର ଶ୍ରୀରାମଙ୍କର ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ପାଳନ କରାଯାଉଅଛି। ତେଣୁ ଆଜିକାର ଦିନ ସମସ୍ତ ଭାରତବାସୀଙ୍କ ପାଇଁ ଏକ ଅମୂଲ୍ୟର ଦିନ। ଆଉ ଏହି ଦିବସ ଉପଲକ୍ଷେ ଆମ ରାୟଗଡ଼ା ଜିଲ୍ଲାର ମୁକୁନ୍ଦପୁର ଗ୍ରାମରେ ଏକ କଳସ ଶୋଭାଯାତ୍ରାର ଅନୁଷ୍ଠିତ କରାଯାଇଥିଲା, ଯେଉଁଟା କିଛି 4ରୁ 5 ମାସ ହେବ ଅନୁଷ୍ଠିତ ହୋଇଯାଇଛି। ଏକ ଭାଗବତ ଟୁଙ୍ଗି ଉକ୍ତ ଟୁଙ୍ଗିରୁ ଆରମ୍ଭ ହୋଇଥିଲା ଏବଂ ଟୁଙ୍ଗିରେ ପ୍ରାୟ 600ରୁ 700 ଲୋକଙ୍କର ପ୍ରସାଦ ସେବନ
ଓଡ଼ିଶାରେ ଶୁଭୁଛି ରେ ରାମ।